ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ପରିବାରକୁ 20 ଲକ୍ଷ ସହାୟତା ଘୋଷଣା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ଓ କଂଗ୍ରେସର ପ୍ରତିବାଦ। ସୌମ୍ୟାଶ୍ରୀଙ୍କ ବାପା କହିଲେ କରାନଯାଉ ରାଜନୀତି। ତଦନ୍ତ ପାଇଁ ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ୟୁଜିସି। ମାତିଛନ୍ତି ବାଲି ମାଫିଆ। ବେଆଇନ ଭାବେ ଗଚ୍ଛିତ କରି ଚାଲାଣ କରୁଛନ୍ତି ଶହ ଶହ ଟ୍ରିପ୍ ବାଲି। ପ୍ରତିବାଦ କଲେ ମିଳୁଛି ହତ୍ୟା ଧମକ। ଯାଜପୁରରୁ ଆସିଛି ସାଂଘାତିକ ଅଭିଯୋଗ। ଛାତରୁ ଖସି ପଡୁଛି ଖଣ୍ଡ ଖଣ୍ଡ କଂକ୍ରିଟ। ବାତ୍ୟା ଆଶ୍ରୟସ୍ଥଳୀରେ ପଢୁଛନ୍ତି 30ରୁ ଅଧିକ ଛାତ୍ରଛାତ୍ରୀ। 4 ବର୍ଷ ହେଲା ସରୁନି ଆଦର୍ଶ ବିଦ୍ୟାଳୟ ନୂଆ ଗୃହ କାର୍ଯ୍ୟ। କାମ ନ ସରୁଣୁ ଛାଡ଼ିଲାଣି ପ୍ଲାଷ୍ଟର। ଜଗତସିଂହପୁର ଦେଖିବା ବିଶେଷ ରିପୋର୍ଟ। ଭୂତକୋଠି ପାଲଟିଛି ନବନିର୍ମିତ ବିଡି କଲେଜ ରାୟଗଡ଼ା। କଲେଜ ପାଖେ ଜଙ୍ଗଲ ଭଳି ସ୍ଥିତି, ପାଲଟିଛି ଅସାମାଜିକ ଯୁବକଙ୍କ ପେଣ୍ଠସ୍ଥଳୀ। ଚୋରି ହୋଇଗଲାଣି ବିଲ୍ଡିଂର କବାଟ, ଝରକା ସହ ବିଦ୍ୟୁତ୍ ସରଞ୍ଜାମ। ମନ୍ଦିରା ଡ୍ୟାମ୍ର 9 ଗେଟ୍ ଖୋଲା, ଫୁଲିଛି ବ୍ରାହ୍ମଣୀ ପାଣି ଘେରରେ 22 ପରିବାର। ଜଳମଗ୍ନ ରାଉରକେଲା ବାଲୁଘାଟ ବସ୍ତି। ସ୍କୁଲ ଘରେ ନେଇଛନ୍ତି ଆଶ୍ରୟ। ବିପନ୍ନଙ୍କୁ ପ୍ରଶାସନ ପକ୍ଷରୁ ଦିଆଯାଉଛି ରନ୍ଧା ଖାଦ୍ୟ।